ହ୍ୟାଲୋ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ। ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫିର ସବଜେକ୍ଟିଭ୍ କୋଶ୍ଚିନ୍ ଟାଇପ୍ ଡିସ୍କସନ୍ କରିବା। କ'ଣ କରିବା? ସବଜେକ୍ଟିଭ୍ କୋଶ୍ଚିନ୍ ଟାଇପ୍ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି କେହି, ସବସ୍କ୍ରାଇବ୍ କରିବେ। ଲାଇକ୍ ମଧ୍ୟ କେହି କରୁନାହାନ୍ତି, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, କୋଶ୍ଚିନ୍ ପେପର୍ ଗୁଡ଼ିକ ଆଗୁଆ ଦେଖିଦେବା ଏବଂ ମୁଁ କାଲି ଆନ୍ସର୍କୁ ଅପଲୋଡ଼ କରିଦେବି। ଆଗୁଆ କୋଶ୍ଚିନ୍ ଦେଖିଦିଅନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦେଖିଦିଅନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଜୋଗ୍ରାଫିରେ ଆରମ୍ଭ ହେଇଛି ନା ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯିବାର କାରଣ କ'ଣ, ଆରାମ ଲେଖିଦେବେ। ତାପରେ ଦେଇଛି ହିମାଳୟର ପର୍ବତମାଳା ସୃଷ୍ଟି ସମ୍ପର୍କରେ ଲେଖ, ଆଲୋକପାତ କର ଦେଇଛି। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଯିବା, କ'ଣ ଦେଇଛି ତାପରେ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଖରେ କୋଶ୍ଚିନ୍ କ'ଣ ଦେଇଛି ନା ଭୂମିକମ୍ପ କ'ଣ, ଏହାଦ୍ୱାରା କି କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ। ସିମ୍ପଲ୍ ଭାବରେ ଭୂମିକମ୍ପ କ'ଣ, ଏହାଦ୍ୱାରା କି କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ। ତାପରେ ଦେଇଛି ବ୍ରହ୍ମପୁତ୍ର ନଦୀ ବିଷୟରେ ଲେଖିବାକୁ। କାହା ନଦୀ, କେଉଁ ନଦୀ? ବ୍ରହ୍ମପୁତ୍ର ନଦୀ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍, ଯଦି ପିଲାମାନେ ଏ କୋଶ୍ଚିନ୍ର ଭ୍ୟୁ ଭଲ ଗଲା, ତାହେଲେ ଆର ଆନ୍ସର୍ ପେପର୍ ମୁଁ ଶୀଘ୍ର ଅପଲୋଡ଼ କରିଦେବି 9:30 ଭିତରେ। ଯଦି ଭ୍ୟୁ ଭଲ ନ ଯିବ, ତାହେଲେ ଅପଲୋଡ଼ କରିବିନି, କାଲି ସକାଳୁ କରିବି। ତାପରେ ଦେଖନ୍ତୁ, ଯିବା ହାରି 2 ନମ୍ବର, ଖ ନମ୍ବର ଦେଇଛି କୋଶ୍ଚିନ୍ କ'ଣ ଦେଇଛି ନା ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ, ଆଉ କିମ୍ବାରେ ଦେଇଛି ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କି କି ସମସ୍ୟା ହୁଏ ଲେଖିବାକୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଗରେ କ'ଣ ଦେଇଛି। 2 ନମ୍ବର ଦେଖନ୍ତୁ, 2 ନମ୍ବର କରେ କ'ଣ ଦେଇଛି ନା ଗିରିପଥ କ'ଣ, ଏହାର ଚାରୋଟି ଗିରିପଥ, ସେଗୁଡ଼ିକର ରାଜ୍ୟର ଅବସ୍ଥିତି ଗୁଡ଼ିକର ଲେଖ। ଗିରିପଥ ମୁଁ କହିଦେଉଛି କେଉଁ କେଉଁ ଗିରିପଥ, ଜୋଜିଲା ଆଉ ସିପକିଲା, ଦୁଇଟା କହିଲି, ତୁମେ ଆଉ ସବୁ ଲେଖିଦେବେ। ତାପରେ ଦେଖନ୍ତୁ କ'ଣ କ'ଣ ରହିଲା। ତାପରେ ଖ ନମ୍ବର ଦେଖିବା, ଖ ନମ୍ବର କ'ଣ ଅଛି। 2 ନମ୍ବର ଖରେ ଦେଲା ପିଲାମାନେ, ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ, ଆଗ୍ନେୟ ଉଦ୍ଗୀରଣରେ କେଉଁ କେଉଁ ସମସ୍ୟା ସୃଷ୍ଟି, ଆରାମସେ ଲେଖିଦେବେ, କିଛି ନାହିଁ ଏଥିରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା, ପୁଞ୍ଜିବାଦୀର ଅର୍ଥ ବ୍ୟବସ୍ଥାର ସାମୟିକ ଧାରଣା ଏବଂ ବୀମାର ବ୍ୟବସ୍ଥା ଗୁଡ଼ିକ ଅର୍ଥ ବ୍ୟବସ୍ଥା ଇକୋନୋମିକରୁ ଦେଲା, ଆରାମସେ ଲେଖିବେ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍, ତାପରେ କୋଶ୍ଚିନ୍ ଦେଲେ ଦେଖନ୍ତୁ, ଭାବର ଆଉ ତରାଇ ମଧ୍ୟରେ ପାର୍ଥକ୍ୟ ଆଉ ଛତ୍ରାକୃତି ନଦୀ ବିନ୍ୟାସ, ଆୟତକୃତି ନଦୀ ବିନ୍ୟାସ ମଧ୍ୟରେ ପାର୍ଥକ୍ୟ। ଗୋଟେ ହେଉଛି ଭାବର ତରାଇ, ଆଉ ଗୋଟେ ହେଉଛି ଛତ୍ରାକୃତି ନଦୀ ବିନ୍ୟାସ ଏବଂ ଆୟତକୃତି ନଦୀ ବିନ୍ୟାସ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ହିମାଳୟ ପର୍ବତମାଳା ଗୁଡ଼ିକ ଏକ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ କାହିଁକି, ନା ଡେକାନ୍ ଡ୍ରପ୍ ଅଞ୍ଚଳରେ କୃଷ୍ଣମୃତ୍ତିକା ଦେଖାଯାଏ କାହିଁକି। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଦେଖିଦିଅନ୍ତୁ ଶୀଘ୍ର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ଅଣ ଆନୁଷ୍ଠାନିକ ଋଣ ଏବଂ ଆନୁଷ୍ଠାନିକ ଋଣ, ତାପରେ ଘରୋଇ କ୍ଷେତ୍ର ଓ ବୈଦେଶିକ କ୍ଷେତ୍ର ମଧ୍ୟରେ କ'ଣ ଦେବାକୁ ପାର୍ଥକ୍ୟ ଦର୍ଶା ଦେଇଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ତା ପରବର୍ତ୍ତୀ କୋଶ୍ଚିନ୍ ଦେଲା କ'ଣ ନା ଆବର୍ତ୍ତୀ ଜମା କିମ୍ବା ଜାତୀୟ ଆୟ ମଧ୍ୟରେ ପାର୍ଥକ୍ୟ ଟିପ୍ପଣୀ ଲେଖିବାକୁ ଦେଇଛି। ତାପରେ ଦେଖନ୍ତୁ, ତାପରେ ଆଇଲା ହାରି ଆମର ହିଷ୍ଟ୍ରି କୋଶ୍ଚିନ୍ ଆଇଲା ହାରି। ହିଷ୍ଟ୍ରି କୋଶ୍ଚିନ୍ 4 ନମ୍ବର କ, ଉପନିବେଶବାଦର କୁପରିଣାମ ଗୁଡ଼ିକ ସଂକ୍ଷେପରେ ଲେଖିବାକୁ, ରୁଷ ବିପ୍ଳବ ପରେ ରୁଷରେ ସାମାଜିକ କ୍ଷେତ୍ରରେ କି କି ପରିବର୍ତ୍ତନ ଦେଖାଗଲା, ଏଇ କୋଶ୍ଚିନ୍ଟା ଲେଖି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ। ତାପରେ ଖ ନମ୍ବର ଦେଖନ୍ତୁ, ଆନ୍ତର୍ଜାତୀୟ ନ୍ୟାୟାଳୟ କିପରି ଗଠିତ ହୋଇଥିଲା, ଏହାର କାର୍ଯ୍ୟଗୁଡ଼ିକ ଲେଖ ଏବଂ କିମ୍ବା ଦେଇଛି ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ଗୁଡ଼ିକ ଲେଖିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଲା ତୁର୍କୀ କିପରି ସ୍ୱାଧୀନତା ଲାଭ କଲା ଏବଂ ଅକ୍ଟୋବର ଇସ୍ତାହାର କ'ଣ, ଏଇଟା ବୁଝାଇ ଲେଖିବେ। ନେକ୍ସଟ କୋଶ୍ଚିନ୍ ଖ ନମ୍ବର ଦେଲା ଦେଖନ୍ତୁ, ଖ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାରେ କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧ କେଉଁ ପକ୍ଷରେ ଯୋଗ ଦେଲା ଏବଂ ଉପନିବେଶବାଦ ଗୁଡ଼ିକ କାହିଁକି ଦାରିଦ୍ର୍ୟ ହୋଇପାରିଲେ, ଏ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଲେଖିବେ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଦେଲା, କେନ୍ଦ୍ରୀୟ ସୂଚନା କମିଶନ ଅନ୍ୟାନ୍ୟ ସୂଚନା କମିଶନ ମଧ୍ୟରେ କାର୍ଯ୍ୟକାଳ ସମ୍ପର୍କରେ ଲେଖିବେ କିମ୍ବା ଦେଇଛି ମାନବ ଅଧିକାର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଲେଖିବେ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ତାପରେ ଦେଲା 6 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କେଉଁ ଦୁଇଟି ଅଞ୍ଚଳରୁ ଟାଙ୍ଗାନାଇକା ଏବଂ କେନାଲ ନାମରେ ନାମିତ କରାଗଲା ଏବଂ କିମ୍ବା ଦେଇଛି କେବେ ଜାପାନ ମଞ୍ଜୁରୀ ଅଧିକାର କଲା ଓ କାହିଁକି ଜାତିସଂଘରୁ ଓହରିଗଲା, କୋଶ୍ଚିନ୍ ଆନ୍ସର ଲେଖିବେ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା ନା କେବେ ସ୍ପେନ ଗୃହଯୁଦ୍ଧ ହୋଇଥିଲା, ଏହାର ପରିଣାମ କ'ଣ ହେଲା ଏବଂ କିମ୍ବା ଦେଇଛି ତ୍ରିମିତ୍ର ପକ୍ଷରେ କେବେ ସ୍ୱାକ୍ଷରିତ ହୋଇଥିଲା, ଏହାର ସଭ୍ୟ ରାଷ୍ଟ୍ର କିଏ ଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଗ ନମ୍ବର ଦେଖନ୍ତୁ, ରାଷ୍ଟ୍ର ନିର୍ଦ୍ଦେଶ ନିୟମାବଳୀ କେତେ ପ୍ରକାର, କ'ଣ କ'ଣ? ରାଷ୍ଟ୍ର ନିୟାମକ ନିର୍ଦ୍ଦେଶାବଳୀ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ତାପରେ ନେକ୍ସଟ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଜାତୀୟ ମାନବିକ ଅଧିକାର ଗଠନ ପ୍ରଣାଳୀ ଲେଖ ଏବଂ କାହାକୁ ଜନସ୍ୱାର୍ଥ ମାମଲା ବୋଲି କୁହାଯାଏ। ପିଲାମାନେ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବେ। ଯେମିତି ହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିଦେବେ। ମୁଁ ଜାଣିଛି ତୁମେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଶୀଘ୍ର କରିଦିଅନ୍ତୁ। ଏବଂ ଏ କୋଶ୍ଚିନ୍ ଗୁଡ଼ିକ ରିଏଲ୍ ଅଟେ, ହେଲା। ଏ କୋଶ୍ଚିନ୍କୁ ଶୀଘ୍ର ଦେଖିଦିଅନ୍ତୁ, 100% ରିଏଲ୍, ପରୀକ୍ଷାରେ ଆସିବ ମାନେ ଆସିବ। ଦେଖିଦିଅନ୍ତୁ, ରହୁଛି ଏଇଠି,